ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ସେପ୍ଟେମ୍ବର 2, ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 4ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପର କ୍ଷେତ୍ର। ଭୁବନେଶ୍ୱର, ସେପ୍ଟେମ୍ବର 4 ତାରିଖରେ ଶ୍ରୀକାକୁଲମ ଓ ବିଶାଖାପାଟଣା ନିକଟବର୍ତ୍ତୀ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଉତ୍ତର ଦିଗରେ ଗତି କରି 7ରୁ 8 ତାରିଖ ବେଳକୁ ଓଡ଼ିଶା ଉପକୂଳ ନିକଟରେ ରହିବ ଏବଂ ଛତିଶଗଡ଼ ଆଡ଼େ ମୁହାଁଇବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଅସଲି ପୋଲିସ ହାତରେ ନକଲି ପୋଲିସ। ପୋଲିସର ପରିଚୟ ଦେଇ କରୁଥିଲେ ଗୋଟିଏ ପରେ ଗୋଟିଏ ବିବାହ। ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଜଣେ ଯୁବତୀଙ୍କ ବିବାହ କରିଥିଲେ। ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଥିବା ମିଛ କହିଥିଲେ ସୁଭାଷ। ଯୁବତୀଙ୍କୁ ଯେପରି ସନ୍ଦେହ ନହେବ, ସେଥିପାଇଁ ପୋଲିସ ଡ୍ରେସରେ ଫଟୋ ଏଡିଟ୍ କରି ତାଙ୍କ ପାଖକୁ ମଧ୍ୟ ପଠାଇଥିଲେ। ଅସଲି ପୋଲିସ ହାତରେ ନକଲି ପୋଲିସ ଧରାପଡ଼ିଗଲା। ଖଣ୍ଡଗିରି ପୋଲିସ ଏଭଳି ଜଣେ ନକଲି ପୋଲିସ ଅଫିସରଙ୍କୁ ଗିରଫ କରିଛି। ତାର ନାଁ ହେଉଛି ସୁଭାଷ ଚନ୍ଦ୍ର କହଁର। ସେ ନିଜକୁ ଇନ୍ସପେକ୍ଟର ମନୋଜ କୁମାର ମିଶ୍ରର ପରିଚୟ ଦେଉଥିଲେ। ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଜଣେ ଯୁବତୀଙ୍କ ବିବାହ କରିଥିଲେ। ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଥିବା ମିଛ କହିଥିଲେ ସୁଭାଷ। ଯୁବତୀଙ୍କୁ ଯେପରି ସନ୍ଦେହ ନହେବ, ସେଥିପାଇଁ ପୋଲିସ ଡ୍ରେସରେ ଫଟୋ ଏଡିଟ୍ କରି ତାଙ୍କ ପାଖକୁ ମଧ୍ୟ ପଠାଉଥିଲେ। ବିବାହ ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜା ଭସାଣିରେ ଡିଜେ ମନା କରାଯାଇଛି। ରାତି 12ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି। ପାଖେଇ ଆସୁଛି ପାର୍ବଣ ଋତୁ, ତାଙ୍କୁ ଦୃଷ୍ଟିରେ ରଖି କଟକ ଦୁର୍ଗାପୂଜା ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ମନା କରିଦିଆଯାଇଛି। ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ବୈଠକ ପରେ ପୋଲିସ କମିଶନର ଏନେଇ ସୂଚନା ଦେଇଛନ୍ତି। ଭସାଣିରେ ବକ୍ସ ବଜାଇବାକୁ ଅନୁମତି ମିଳିଥିବା ବେଳେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ରାତି 12ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ପୂଜା ପାଇଁ ଜବରଦସ୍ତ ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପୋଲିସ କମିଶନରଙ୍କ ସୂଚନା ମୁତାବକ, ଅକ୍ଟୋବର 14ରେ ଭସାଣି ଶୋଭାଯାତ୍ରା ହେବ। ଭସାଣି ଯାତ୍ରାରେ ଛଅଟି ବକ୍ସ ହିଁ ବଜାଇ ପାରିବେ। ଡିଜେ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, 60 ଲକ୍ଷ ଖର୍ଚ୍ଚରେ ବଦଳିଛି ବିଦ୍ୟାଳୟର ଚିତ୍ର, ହେଲେ ହୋଇନି ଭିତ୍ତିଭୂମିର ବିକାଶ। ସ୍ଥାୟୀ ଶିକ୍ଷକ ନଥିବାରୁ ଅବସରପ୍ରାପ୍ତ ଦୁଇ ଜଣ ଶିକ୍ଷକଙ୍କ 80 ଛାତ୍ରଙ୍କୁ ପଢ଼ାଉଛନ୍ତି। ଏବେ ସୁଦ୍ଧା ସିଲାବସର ମାତ୍ର 20% ପଢ଼ାପଢ଼ି ହୋଇଛି। ଛାତ୍ରଛାତ୍ରୀ ଆସୁଛନ୍ତି, ହେଲେ ଶିକ୍ଷକ ନାହାନ୍ତି। ପିଲାମାନେ ନିଜେ ବାରଣ୍ଡା ଓଳାଇ ସଫା କରୁଛନ୍ତି, ବାହାରୁ ପାଣି ଆଣୁଛନ୍ତି। ସ୍ଥାୟୀ ଶିକ୍ଷକ ନଥିବାରୁ ଅବସରପ୍ରାପ୍ତ ଦୁଇ ଜଣ ଶିକ୍ଷକଙ୍କ 80 ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି। ଏବେ ସୁଦ୍ଧା ସିଲାବସର ମାତ୍ର 20% ପାଠପଢ଼ା ହୋଇଛି। 60 ଲକ୍ଷ ଟଙ୍କା ଖର୍ଚ୍ଚରେ ଅତ୍ୟାଧୁନିକ ଶ୍ରେଣୀଗୃହ, library, computer lab, science lab, ଅତ୍ୟାଧୁନିକ ପାଣି ଟ୍ୟାପ୍ ଓ ଶୌଚାଳୟ ପ୍ରସ୍ତୁତ ହୋଇଛି। 2023 ନଭେମ୍ବର 19ରେ ଲୋକାର୍ପଣ ମଧ୍ୟ ହୋଇଥିଲେ, ହେଲେ ଏଯାଏଁ ବ୍ୟବହାର ହୋଇପାରୁନାହିଁ। ବିଦ୍ୟୁତ ଓ ପାନୀୟ ଜଳ ସଂଯୋଗ ମଧ୍ୟ ହୋଇନାହିଁ। ପିଲାମାନେ ବାରଣ୍ଡା ଓଳାଇ ସେଠାରେ ବସୁଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ବ୍ୟାପୁଛି ବାର୍ଡ ଫ୍ଲୁ। ପିପିଲିରେ ସତ୍ୟବାଦୀ ପରେ ଏବେ ନିମାପଡ଼ା ଡେଲାଙ୍ଗରେ ଚାଲିଛି କୁକୁଡ଼ା ମରା ଅଭିଯାନ। କୁକୁଡ଼ା ମରା ଅଭିଯାନ ଶେଷ ହେବା ପରେ ବିଶେଷ ଧାନ ପାଇଁ ବ୍ଲିଚିଂ କରାଯିବ। ଏସବୁ ଅଞ୍ଚଳରେ କୁକୁଡ଼ା ମରାଯିବାକୁ ଥିବାରୁ କ୍ଷତିପୂରଣ ଦାବି କରିଛନ୍ତି କୁକୁଡ଼ା ଚାଷୀ।
ଯଦି ଆପଣ ଏମିତି ନୂଆ ନୂଆ ଖବର ପ୍ରତିଦିନ ସକାଳେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁଆଡ଼େ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।